ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ଏ, ଯେନ୍ଟାକି ମୁଇଁ ସକାଳୁ ଏଇଟା ପଖାଲ ଖାଉଥିଲି, ଦହି ପଖାଲ, ଆମଚୁର, କାକେର, ଛତି, ବରି। ଉପାସର ଆର ଦିନ ଟିକେ ଏନ୍ତା ଖାଇଲେ ଭଲ୍ ଲାଗ୍ସି ବୋଲେ ଟିକେ ଖାଉଥିଲି। ଆଉ ତାରପରେ ବର୍ଷା ହେଲା। ଦେଖୁନ୍ କେତେ ଜୋର ବର୍ଷା ହଉଛେ ଯେ ଘିରଘିରି ବିଜୁଳି ତ କହୁନ୍ ଏତେ ଜୋର ହଉଥିଲା ଯେ ଆପଣଙ୍କର ବି ହେଲା କାଏଁ ଯେ କହିବେ ଯେନ। ଆମର ତ ବହୁତ ବର୍ଷା ହେଲା, ପୁରା ବହୁତ, ମାନେ ଏତ୍କି ବର୍ଷା ତ ନି ହେଇଥିଲା ନ ବର୍ଷା ମାସ ସାରା ଟିକେ ହେତ୍କି ବର୍ଷା ହେଲା। ତାରପରେ ବାବୁ ଆସିଲା ବେଲେ ସନ୍ଧ୍ୟା ବେଲା ଚାଟ୍ ନେଇକରି ଏଇଟା ଆସିଥିଲେ, ତ ଖାଇଲୁ ରାତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ହଉଛେ ଏଇଟା 1 ତାରିଖ ବୁଧବାର ଦିନ। ମୁଇଁ ଗଧା ବୁଡ଼ା କରି ସାରିଲିନ, ନାସ୍ତା ପତର ବି କରି ସାରିଦେଲିନ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍ କି ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ସମସ୍ତଙ୍କେ, ମାନେ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome.
ଦେଖୁନ୍ ଆମର୍ ଅମୃତଭଣ୍ଡା ଗଛ କେନ୍ତା ଫୁଲ୍ କଷି ହେଲାନ ଯେ ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା, କାଏଁ ଯେ ଏଇଟା ଆମର୍ ରନ୍ଧା ଘରର ପଛ୍ ଆଡ଼େ ହେଇଛେ ଗଛଟା। ତ ମୁଇଁ ଝରକା ଆଣୁ ଏଇଟା ସୁଟ୍ କରୁଥିଲି, ସେ ସାଇଡ଼୍ ଆଡ଼େ ଯାଇ ନି ହୁଏ, କାଏଁ ଯେ ବହୁତ ଲଟା ଅଛେ। ଆଉ ଦେଖୁନ୍ ଆମର୍ ବାରିଆଡ଼େ କେନ୍ତା ଝୁନଗା ହେଲାନ ଯେ ସବୁ ମାନେ ଶାଗ୍ ତୁନ୍ ସବୁ ପୁରା ବାହାରି ଗଲାନ, ପୁରା ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ନିଜେ ତୁଲି କରି ଖାଇଲେ ବେଶୀ ଭଲ୍ ଲାଗ୍ସି। ଗଲା ଥର ହେନ୍ତା ଆମେ ତୁଲି କରି ଖାଇଥିଲୁ। ଆଉ ଏଇଟା ଏଖେନ୍ ବି ତୁଲବାର୍ ଲାଗି ଯାଇଥିଲୁ ଏଇଟା ବାଇର୍ ଆଡ଼େ। ଆଉ ଦେଖୁନ୍ ଭେଡ଼ି ବି ହେଲାନ, ସବୁ ଗଛ ଥି ଭେଡ଼ି ହେଇଛେ, ପୁରା ବଢ଼ିଆ ହେଇଛେ। ଦେଖୁନ୍ ସବୁ ଗଛ ମାନେ କେନ୍ତା ମସ୍ତ ହେଇଛେ ଯେ। ଆଉ କାକେର ଦେଖୁନ୍ ଦୁଇ ତିନିଟା ଏଇଟା ବୁଢ଼ାବାର୍ ଲାଗି ଛାଡ଼ି ଦେଇଛନ୍, କାଏଁ ଯେ ଜିନ୍ତା ଉପାସ ଆସୁଛେ, ତାପରେ ଭାଇ ଜିନ୍ତା ଉପାସ ଆସବା, ତ ହେଥିଲାଗି ଏଇଟା ଛାଡ଼ି ଦେଇଛନ୍। ଆଉ ଦେଖୁନ୍ ବାକି ଛୋଟ ଛୋଟ କାକେର ମାନେ ଏଇଟା ସବୁ ତୁଲି ତୁଲିକିରି ଖାଉଛୁଁ ଆମେ ଏଥର। ସବୁଦିନ ପ୍ରାୟ ନ ଖାଇସୁଁ, ବାବୁ ବି ଟିଫିନରେ ନେଇକରି ଯିସନ୍। ଆଉ ଏଇ କରଲା ମାନେ ନିହା ହୁଏ, ଫୁଲ୍ ହଉଛେ, ଆଉ କରଲା ପତର ବଢ଼ିଆ ହେଇଛେ। ଆଉ ଇଆଡ଼େ ବି କାକେର ଗଛ ଅଛେ, କାକେରଟା ବାକି ବହୁତ ବଢ଼ିଆ ହେଇଛେ, କାକେର, ଭେଡ଼ି ଆଉ ଝୁନଗା ବଢ଼ିଆ ହେଇଛେ। ବାକି ଗୁଡ଼ାକ ନିହା ହୁଏ, ସବୁ ଫୁଲ୍ ହଉଛେ, ହେବା ଫେର୍ ଧୀରେ ଧୀରେ। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଏଇଟା ଯୁଡ଼େ ମୁଇଁ ତୁଲି କରି ଆନଲି। ଦେଖୁନ୍ କମ୍ ନ ଆନିଛେ, ଝୁନଗା ତିନିଟା କେତେ ବାହାରିଲା, ବାକି ଭଲ୍ ଲାଗଲା ବୋଲେ ମୁଇଁ ଆନି ପକାଲି। ଆଉ ଭଦୋ ମାସେ ଆମ୍ କିଏ କିଏ ଖାଇଛନ୍ କାଏଁ ଯେ କହିବେ, ନୂଆ ଫଲ୍ ଆମେ ତ କେଭେ ନି ଖାଇଥିଲୁ, ବାପା ଏଇଟା ପଠେଇ ଦେଇଥିଲେ। ଆଉ ଏଇଟା ମାଛର ରେସିପି ମୁଇଁ ଦେବି ଭାବିକିରି ସୁଟ୍ କଲି, ବାକି ଭଲ୍ ନି ଲାଗଲା ବେଲେ ଆଉ କିଛି ସୁଟ୍ କରି ନି ପାରଲି, ଏତ୍କି ନ କଲି।
ଦିନ ହେଲା ବ୍ଲଗ୍ ନି ଆସବାର୍, ଆଉ ଆପଣମାନେ ଭାବୁଥିବେ କାଁ ହେଲା ଯେ ବ୍ଲଗ୍ ନି ବନାବାର୍ କହିକରି। ଆଉ ସେଟା କହିବି ମୁଇଁ କାଁ ହେଲା ଯେ ନି ବନାବାର୍ ଯେ, ତାର ଆଗରୁ କିଛି କହିବାର ଅଛି ଆପଣମାନକେ। ଆଉ ଯେନ୍ ଆପଣମାନେ ସପୋର୍ଟ କଲେ ମାନେ ଜନ୍ମାଷ୍ଟମୀ ବାଲା ବ୍ଲଗ୍କେ, ଆମର ବହୁତ ହିଁ ଖୁସ୍ ଲାଗଲା ଦେଖିକରି। ଆଉ ମାନେ ଏନ୍ତା ସପୋର୍ଟ ସବୁବେଲେ କରୁଥାଉନ୍, ସବୁ ବ୍ଲଗ୍ରେ ଏନ୍ତା ସପୋର୍ଟ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ସବୁବେଲେ ଦରକାର ଅଛି, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଦରକାର ଅଛି। ତ ପ୍ଲିଜ୍ ସବୁବେଲେ ସପୋର୍ଟ କରୁଥାଉନ୍। ଆଉ କାଁ ହେଲା ଯେ ବ୍ଲଗ୍ ନି ଦଉଥିଲି ସେଟା କହୁଛେଁ। ଯେନ୍ ମୁଇଁ ଜନ୍ମାଷ୍ଟମୀ ଉପାସ କରିଥିଲି, ଏଦିନ ତ କିଛି ଖାନା ପିନା ନି ହେଇ, ସନ୍ଧ୍ୟା ବେଲେ ଯେନ୍ଟା ହାଲକା ଫୁଲକା ଟିକେ ଟିକେ ଖାଇଲି, ମାନେ ମନ୍ ନି ଲାଗେ ନା କିଛି ଖାଇବାର୍ ଲାଗି, ଉପାସ ରହିଥିବେ ସଡନ୍ ତ ଖାଇ ନି ହୁଏ, ବେଲେ ଟିକେ ଟିକେ ଯେନ୍ଟା ଖାଇଥିଲୁ ଖାଇଥିଲୁ। ଆଉ ତାରପରେ ଆର ଦିନ ସକାଲେ ମତେ ଟିକେ ଖଟା ଖଟା ଖାଇକି ମନ୍ ଲାଗଲା, ଯେନ୍ତା ଉପାସ ରହିଥିଲେ ଟିକେ ଲାଗ୍ସି ନା ହେନ୍ତା କିଛି ଜିନିଷ୍ ଖାଇବାର୍ ଲାଗି, ତ ହେନ୍ତା ଲାଗଲା ମତେ। ତ ମୁଇଁ ଆପଣମାନକେ ଦେଖାଲି ଯେନ୍ ପଖାଲ କରିଥିଲି କହିକିରି, ତ ଗରମ ପଖାଲ ଥିଲା ସେଟା, ବାକି ନା ଦହି ଦୁହା ଦେଇକିରି ଟିକେ ଖଟା ଲାଗ୍ବା ହେଲେ ଭଲ୍ ଲାଗ୍ବା କହିକିରି ହେନ୍ତା କରିକି ଖାଇଲି। ତ ଭଲ୍ ନି ଲାଗଲା ହେତ୍କି ବେଲୁ ନ ମତେ, ମାନେ ଟିକେ ପୁରା ୱିକ୍ ଲାଗଲା ବେଲେ ମୁଇଁ ଭାବିଲି କି ଉପାସ ରହିଥିଲି ଯେ ବୋଧେ ହେନ୍ତା ୱିକ୍ ଲାଗୁଛେ କହିକରି। ବାକି ଯେତେବେଲେ ମତେ ଜର୍ ହେଇଥିଲା, ତାର ଆଗରୁ ମୁଇଁ ଆପଣମାନକେ କହିଥିଲି କି ମତେ ଜର୍ ହେଇଥିଲା ମାସେ ଦେଢ଼ ମାସଟେ କହିକିରି, ସେ କରୋନା ଟାଇମ୍ ଟିକେ। ତ ହେତେବେଲୁ କାଣା ହଉଛେ କି ମାନେ ମୁଇଁ ଆଗରୁ ତ ବାସି ଜିନିଷ୍ ଖାଇ ପକଉଥିଲି, ମାନେ ବାସି ବି ବହୁତ ଖାଉଥିଲି। ବାକି ହେଦିନୁ ନା ମୁଇଁ ଆଉ ବାସି ଜିନିଷ୍ ବି ଖାଇ ନି ପାରବାର୍, ମାନେ ଫ୍ରିଜରେ ରଖଲା ଜିନିଷ୍ ବି ଖାଇ ନି ପାରବାର୍ ବିଲକୁଲ ବି। ତ ହେଟା ଖାଇଦେଲି ଯେତେବେଲେ, ମାନେ ହେନ୍ତା ଖଟା ଖୁଟି ଜିନିଷ୍ ଆମଚୁର୍ ଇଏ ସେ ଖାଇଦେଲି, ତ ହେତେବେଲୁ ମତେ ଭଲ୍ ନି ଲାଗଲା। ଆଉ କାଁ କରିଛେ ମୁଇଁ ଏଇଟା ଦେଖାଲି ଆପଣମାନକେ, ଫଟୋ ଉଠେଇଥିଲି ଯେତେବେଲେ, ଭିଡ଼ିଓ ତ ସୁଟ୍ ନି କରି। ଆଉ ରାତି ବାବୁ ଚାଟ୍ ବି ଆଣିଥିଲେ, ତ ଚାଟ୍ ବି ଖାଇଦେଲି। ତ ହେଥିଲାଗି ଆହୁରି ଭଲ୍ ନି ଲାଗଲା ବେଲେ ହେଥିଲାଗି ଆଉ କିଛି ବି ସୁଟ୍ ନି କରି ମୁଇଁ। ଆଉ ଭଲ୍ ନି ଲାଗୁଥିବା ବେଲେ ଦେଖିବେ ମାନେ କିଛି କରବାର୍ ଲାଗି ଇଚ୍ଛା ନି ହୁଏ। ମୁଇଁ ତ ଖାଲି ଶୁଇଥିଲି, ରନ୍ଧାବଢ଼ା କରିଦିଏ ଆଉ ଫିର୍ ସେ ଶୁଇ ପଡ଼େ, ପୁରା ବିଲକୁଲ ହିଁ ଭଲ୍ ଲାଗୁଥିଲା, କିଛି କରବାର୍ ଲାଗି ବି ଇଚ୍ଛା ନି ଲାଗୁଥିଲା। ତ ହେଥିଲାଗି ଆଉ କିଛି ଭିଡ଼ିଓ ନି ଆସିଲା, ଟିକେ ଟିକେ ଯେନ୍ଟା ସୁଟ୍ କରିଥିଲି ହେଟା ଦେଇ ଦେଇଛେ ଆଗରୁ।
ଆଉ ବାବୁ କହୁଥିଲେ ମତେ, ମା ବି କହିଲେ ଯେ ତୋର୍ ଦେହ ତ ହେନ୍ତେ ହିଁ ଭଲ୍ ନିନ, ଆଉ ମାନେ ହେ ବେଲୁ ଟିକେ ଉପାସ ରହି ନି ପାରେ ନା, ତ ହେଟା କହିଲେ ଯେ ଉପାସ ନି ରହ, ତୁଇ କାଁ କାଁ ଟିକେ ଖାଇ ଖୁଆ ଦେ ବୋଲେ। ମୁଇଁ କହିଲି ମୁଇଁ ନି ଖାଏ ବୋଲେ, ପାଏନ୍ ହେଲେ କମ୍ ସେ କମ୍ ପିଇଦେ ଯେ ଟିକେ ଭଲ୍ ଲାଗ୍ବା। ଆଉ ଏମିତି 1-2 ବଜନୁ ନା ପୁରା ଭଲ୍ ବି ନି ଲାଗଲା ଉପାସ ରହିଥିଲି। ମୁଇଁ ଭାବିଲି ହଁ, ଉପାସ ରହିଲେ ତ ଖାଇବା ଟାଇମ୍ରେ ଟିକେ ଏନ୍ତା ଲାଗ୍ସି, ହେନ୍ତା ଲାଗୁଛେ ଭାବିଲି ମୁଇଁ। ବାବୁ ଆଉ ମା ଦୁଇ ଜଣ କହୁଥିଲେ ଯେ ପାଏନ୍ ହେଲେ କମ୍ ସେ କମ୍ ପିଇଦେ, ଦହି ପାଏନ୍ ପୁନା କହିକରି। ବାକି ଇଚ୍ଛା ନି ହେଲା କିଛି ଖାଇବାର୍ ପିଇବାର୍ ଲାଗି, ସବୁବେଲେ ଏନ୍ତା ରହି ହେଇଯାଇଛେ। ତ ମୁଇଁ ଭାବିଲି ହଁ, ହେଇଯିବା, ଆଉ ନି ଖାଏ କହିକରି ଭାବିଲି। ବାକି ଜାନଲି ଆଏ ଯେ ମାନେ କଥା ନି ମାନଲେ କାଣା ପ୍ରୋବ୍ଲେମ୍ ହେସିଟା। ମାନେ ବଡ଼ମାନେ ଯେନ୍ ସଜେସନ୍ ଦେସନ୍ ହେଟା ଆମର୍ ଭଲ୍ ଲାଗି ନ ଦେସନ୍। ବାକି ମତେ ନି ଲାଗଲା କା ପିଇବାର୍ ଲାଗି କିଛି ବି, ମାନେ ସବୁବେଲେ ଏନ୍ତା ଉପାସ ରହୁଛେଁ ତ ମନ୍ ନି ଲାଗଲା ବେଲେ ମୁଇଁ ନି ପିଇଲି, କାଁ କର୍ମା। ବାକି ହେଇଯିସି ଏନ୍ତା ଥରେ ଥରେ, ଆଉ ନେକ୍ସଟ ଟାଇମ୍ ନୁ ଧ୍ୟାନ ରଖମା। ଆଉ ଏଖେନ୍ ବି ଦେଖିପାରୁଥିବେ ଭଲ୍ ଲାଗୁଛେ, ହେନ୍ତା କିଛି ଇଏ ନି ଲାଗ୍ବାର୍, ଫିର୍ ବି ଟିକେ ଟିକେ ୱିକ୍ ଲାଗୁଛେ ନ, ମାନେ କିଛି କରବାର୍ ଲାଗି ଇଚ୍ଛା ନି ହେବାର୍ କହୁନ୍। ବାକି ଭାବଲି ମୁଇଁ ଯେ 2 ଦିନ 3 ଦିନ ହେଲାନ ବ୍ଲଗ୍ ନିହାତି ଆଜ୍ ଟିକେ ବନେଇ ଦେସି ଭାବଲି, ଆଉ ଟିକେ ଟିକେ ଜଷ୍ଟ କରିଦେଇଛେଁ ସୁଟ୍। ଆଉ ବେଶୀ ଲମ୍ବା ଭିଡ଼ିଓ ନି ଆସେ, ସର୍ଟ ଭିଡ଼ିଓ ନ ଆସବା, ତ ବିନା ସ୍କିପ୍ କରି ଦେଖିଦେବେ। ଏଖେନ୍ ବି ଦେଖିପାରୁଥିବେ ମାନେ ମୁଇଁ ମୁଡ଼ ମୁଡ଼ା ବି ନି କରି ଏନ୍ତା ନ ଅଛେ, ମାନେ ଇଚ୍ଛା ନି ହେବାର୍ କରବାର୍ ଲାଗି। ଟିକେ ହାଲକା ଫୁଲକା ମାଖି ପକେଇଛେଁ, ଭାବଲି କି ନି ମାଖିଥିଲେ କେନ୍ତା ଦିଶବି କହିକରି ଟିକେ ଟିକେ ମାଖି ପକାଲି। ବାକି ମୁଡ଼ଟା ଥାଉ ନି ପାରେ ଏଖେନ୍ କରିକି କହିଲି, ବହୁତ ଅଲଝା ବି ହେଇଯାଇଛେ, 2 ଦିନ 3 ଦିନ ହେଲାନ ନିହା ବି କୁରେନ ବେଲେ ଫେର୍ ଟିକେ ମାକେ ଛଡ଼େଇ କହିବି ପଛେକା। ଆଉ ଏଇଟା ମାନେ ହେନ୍ତାନ କରିଦେଇଛେଁ। ବେଶୀ ଅଲଝା ହେଇଥିଲେ ନା ମୁଇଁ ଛଡ଼େଇ ନି ପାରେ, ମାନେ 2 ଦିନ ହେଲା ନିହା କୁରେ ହେନ୍ତି ନ ଅଛେ ବେଲେ ପୁରା ବହୁତ ଅଲଝା ହେଇଛେ, କୁରି ବି ନି ପାରିଲି। ଏଖେନ୍ ଟିକେ ତଳଟା କୁରିଦେବି ଭାବଲି ଯେ, ତ ପଛେ କହିବି, ହେଥିଲାଗି ମାକେ କରିଦେବେ ଟିକେ। ଆଉ ଗୋଟେ କଥା କହିବାର ଅଛି, ବହୁତ ଅଜିବ ଅଜିବ ଥିସନ୍ ନା ଦୁନିଆ ଥିକି ଲୋକମାନେ, ମାନେ ସମସ୍ତଙ୍କର ଥିଙ୍କିଂ ତ ସବୁ ସମାନ ନି ଥାଏ, କାହିଁକି ଆମର ପାଞ୍ଚଟା ଆଙ୍ଗୁଠି ବି ସମାନ ନି ନ, ସେଟା ତ ସମସ୍ତେ ଜାନିଛୁ, ମୁଇଁ ବି ଜାନିଛେଁ। ବାକି ଏନ୍ତା ଏନ୍ତା କଥା ମାନେ କହିଲେ ନା ବହୁତ ଖରାପ ଲାଗ୍ସି, ସେଟା ବି ନିଜର ମା ବୁଆର କଥା କହିଲେ ତ ବେଶୀ ନ ଖରାପ ଲାଗ୍ସି। ଆଉ ମୋର୍ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛେ, ବହୁତ ହିଁ ଭାଇରାଲ ହେଇଯାଇଛେ, ଯେନ୍ ମାନେ ସର୍ଟ ଭିଡ଼ିଓ ଏ ସେଟା, ଯେନ୍ ଚାଲୁନି ଚାଲେ ବାଟ, 230 ନା 32 ଏନ୍ତା କେ କେତେ ଗଲାନ। ତ ସେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ଭଲ୍ ନାଇଁ ଲାଗଲା, ମୁଇଁ କମେଣ୍ଟଟା ଡିଲିଟ୍ କରିଦେଇଛେ ସେ କମେଣ୍ଟଟାକେ। ଆଉ ସେ ଟିକେ କମେଣ୍ଟ କରିଥିଲେ ତୋର ମା ମରୁ କହିକରି। ସେଟା ଗୋଟେ ଠିକ୍ କଥା ଆଜ୍ଞା? ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ତ ମୁଇଁ କମେଣ୍ଟଟା ଡିଲିଟ୍ କରିଦେଲି। ଆଉ ଯେନ୍ମାନେ ଦେଖିଛନ୍ ସେମାନେ ଭାବୁଥିବେ ଯେ କାଁଜେ ଡିଲିଟ୍ କଲା କମେଣ୍ଟଟା କହିକରି, ତ ମୁଇଁ ହେଥିଲାଗି କହିଦେସି ଭାବିଲି, ଇ ସବୁ କମେଣ୍ଟ ନା ଭଲ୍ ନାଇଁ ଲାଗେ, ତ ହେଥିଲାଗି ମୁଇଁ ଡିଲିଟ୍ କରିଦେଇଛେ କମେଣ୍ଟଟାକେ। ମା ବୁଆର ବାରେ ଟିକେ କାହାରିର୍ ବି, ମୋର୍ ବୋଲିକିନା ନି, କାହାରିର୍ ବି ମା ବୁଆ ବାରେ ଟିକେ ଏସବୁ କଥା ନି କହିବେ, କାଁଜେ କାହାର ମା ବୁଆ ମରବେ? ମାନେ ମା ବାପା ଲାଇଫ୍ ଟିକେ କେତେ ଇମ୍ପୋର୍ଟାଣ୍ଟ ସେଟା ସମସ୍ତେ ତ ଜାନିଥିବେ। ଆଉ କେନ୍ତା ଆପଣମାନେ ଏସବୁ କଥା ଯିଏ ବି କହିଛନ୍ ଏଇଟା କେନ୍ତା କହିପାରିଲେ ସେ ଜିନିଷଟା ମୁଇଁ ତ ବୁଝି ନି ପାରବା। ମାନେ ସପନ ଥିବି ଆମେ ନିଜର ମା ବୁଆ ତ ଛାଡ଼, ଅଲଗା ଲୋକର ମା ବୁଆକେ ବି ଇ ସବୁ କଥା ଆମେ ଭାବି ନି ପାରୁ। ଆଉ ସେ ହେନ୍ତା କହିଲେ ମତେ ତ ବିଲକୁଲ ବି ଭଲ ଲାଗଲା। ମୁଇଁ ଡିଲିଟ୍ ନି କରୁଥିଲି କମେଣ୍ଟଟାକେ, ଫିର୍ ବାବୁ କହିଲେ କି ଛାଡ଼, ଡିଲିଟ୍ କରିଦିଅ କହିଲେ, ଆଉ ସେ ନ ନିଜେ ଡିଲିଟ୍ କରିଦେଲେ କମେଣ୍ଟଟା। ହଁ ଛାଡ଼, ଥିସନ୍ ଏନ୍ତା ଜଣେ ଜଣେ ଭାବନୁ। ବାକି ଇଟା ନା ବହୁତ ବଡ଼ କଥା ଗୁଟେ ଆଏ, ଯେନ୍ଟା କି ମା ବୁଆର ବାରେ ଥିକି ଆଏ, ଆଉ ସେଟା ବି ମରବାର ହଜବାର କଥା ଆଏ। ବିଲକୁଲ ବି ଭଲ୍ ନି ଲାଗେ ସବୁ ଜିନିଷ। ତ ପ୍ଲିଜ୍ ଏସବୁ ନି କହେବେ, କାହାକେ ବି ନି କହେବେ। ଆଉ କହେବାର୍ ଆଗରୁ ନିଜର ମା ବୁଆର ବାରେ ଥି ତ ଥରେ ଭାବିକ୍ ଲାଗ୍ସି ନା, ମାନେ ହଁ ମୁଇଁ ତାକେ କହିଦଉଛେଁ ଯେ କାଇଁ ମୋର୍ ମା ବୁଆ ବି ତ ଅଛନ୍, ଏନ୍ତା ହେଇଗଲେ ଇ ଜିନିଷଟା ଭାବି ଯିସି। ଆଚ୍ଛା ସେ ହେ ଜିନିଷଟା ନି ଭାବିକିରି ଏତ୍କି ବଡ଼ କଥାଟେ କହିପାରିଲେ, ମତେ ବିଲକୁଲ ବି ଭଲ୍ ନି ଲାଗଲା ହେ ସବୁ ହେଟା ଦେଖିକରି, ମାନେ ବିଲକୁଲ ତ ଭଲ୍ ନି ଲାଗଲା, ମାନେ କାଁ କହିବି ମୁଇଁ ଆଉ କିଛି ବି ଭଲ୍ ନି ଲାଗଲା ମତେ। ହେନ୍ତା ଗୁଟେ କିଏ କହେସି କେଁ କହୁନ୍ ତ ଆପଣମାନେ ବି? ମାନେ ଦୁଶ୍ମନ ଗୁଟେକେ ବି ଏନ୍ତା କଥା ନି କହୁଁ ଆମେ। କାଁ କର୍ମା, ଥିସନ୍ ଜଣେ ଜଣେ, ଛାଡ଼ୁନ୍ ସେ ତାଙ୍କର୍ କଥା। ଇ କଥା ଲାଗିଲେ ତ ବହୁତ ଲମ୍ବା ହେଇଯିବା। ଆଉ ହଁ, ଆପଣମାନେ ବହୁତ ସମସ୍ତେ ପ୍ରାୟ କମେଣ୍ଟରେ କହୁଛନ୍ କି ହୋମ୍ ଟୁର୍ ଦିଅ, ହୋମ୍ ଟୁର୍ ଦିଅ କହିକରି। ବାକି ହୋମ୍ ଟୁର୍ ଦେବାଟା ଟିକେ ଲେଟ୍ ଅଛି। ତାର ରିଜନ୍ ହେଲା ଦୁଇଟା ରିଜନ୍ ଅଛି ତାର। ଆଉ କାଁ କାଁ ରିଜନ୍ ଅଛି ସେଟା ମୁଇଁ ଆପଣମାନକେ ବତେଇ ଦଉଛେଁ। ଫାର୍ଷ୍ଟ ରିଜନ୍ ହେଲା ମାନେ ଘର ପୁରା କମ୍ପ୍ଲିଟ୍ ନିହା ହେଇସାରେନ। ଆଉ ଯେତେବେଲେ କମ୍ପ୍ଲିଟ୍ ହେବା ସେତେବେଲେ ମୁଇଁ ସିଓର ଦେଇଦେବି, ଆଉ ସେଟା କହେବା ଲାଗି ନି ପଡ଼େ ହେତ୍କି ବେଲେ। ଆଉ ଏଖେନ୍ ନିହା ହୁଏ କମ୍ପ୍ଲିଟ୍ ତ ଭଲ୍ ନି ଲାଗେ, ଟିକେ କମ୍ପ୍ଲିଟ୍ ହେଇଯାଉ ତାରପରେ ଦେମା ହୋମ୍ ଟୁର୍। ଆଉ ଫାର୍ଷ୍ଟ ରିଜନ୍ ତ ହେଟା ଗଲା। ଆଉ ସେକେଣ୍ଡ ରିଜନ୍ ଇଟା ଏ କି ମୁଇଁ ଟିକେ ୱେଟ୍ କରିଛେଁ ଆପଣମାନଙ୍କର ଭଲ ପାଇବାର୍କେ ଦେଖବାର୍ ଲାଗି। ଆଉ ମାନେ ଯେତେବେଲେ ଆମର୍ ଚ୍ୟାନେଲଟା ଟିକେ ଆଗକେ ଯିବା, ମାନେ ଆପଣମାନେ ଯେତେବେଲେ ସପୋର୍ଟ କରବେ ଆଉ ଆପଣମାନେ ଯେତେବେଲେ ଭଲ ପାଇବାର ଦେବେ, ଟିକେ ଆଗକେ ଯିବା ଆମର୍ ଚ୍ୟାନେଲଟା। ମୁଇଁ ଭାବୁଛେଁ କି ହେତ୍କି ବେଲେ ମାନେ ହୋମ୍ ଟୁର୍ ଦେବି କହିକରି। ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ। ଆଉ ହେତ୍କି ବେଲେ ହୋମ୍ ଟୁର୍ ଦେମା ଯେତେବେଲେ ଟିକେ ସବସ୍କ୍ରାଇବର ଆମର ବେଶୀ ହେଇଯିବେ ଆଉ ଭିଉଅର୍ସ ବି ବଢ଼ିଯିବେ କହୁନ୍। ତ ହେଇଥିର୍ଲାଗି ଆପଣମାନେ ଟିକେ ସେୟାର କରୁନ୍ ଭିଡ଼ିଓ ମାନକେ, ତ ହେତେବେଲେ ହୋମ୍ ଟୁର୍ ସିଓର ଦେବି ମୁଇଁ। ଆଉ ଯଦି ବି ନି ହେବା, ମାନେ ଲେଟ୍ ହେବା ଏ ଜିନିଷଟା ସବୁ ହେବାର୍ ଲାଗି, ଫିର୍ ବି ଯେତେବେଲେ ଆମର୍ ଘରଟା ଟିକେ କମ୍ପ୍ଲିଟ୍ ହେଇଯିବା, ମାନେ ପୁରା କମ୍ପ୍ଲିଟ୍ ନି ହେଲେ ବି ଟିକେ ଟିକେ ଯେନ୍ ଜିନିଷ୍ ମାନେ ବାକି ଅଛି ସେଟା ସବୁ ହେଇଯିବା, ମୁଇଁ ଏତେବେଲେ ପକ୍କା ମାନେ ହୋମ୍ ଟୁର୍ ଦେଇଦେବି। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଆଉ ମୋର୍ ବକ୍ ବକ୍ ଟିକେ ବେଶୀ ହେଇଗଲା ଆଜିର ବ୍ଲଗ୍ରେ, କାଁ କର୍ମା, ଆଉ ସର୍ଟ ଭିଡ଼ିଓ ଅଛେ, ବେଶୀ ଭିଡ଼ିଓ କିଛି ସୁଟ୍ ନି କରି, ତ ଭାବଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇସି କହିକରି। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ ବି କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ବାଏ।